ବହୁତ ବଡ଼ ଇ ନ୍ୟୁୟର୍କ, ସରି। ହ୍ୟାଲୋ। ବହୁତ ଅଲଗା ଅଲଗା କହିଦିଅ ଟିକେ, ମାନେ ସାହସ ନାଇଁ ହେବାର ସେ ଭିତରକେ ଯାଇକି। ହଁ।
ଏନ୍ତା ଟାଇପର ମ୍ୟୁଜିକାଲ ଶୋ ମାନେ ଏଇଟା।
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ଆଜି ବହୁତ ବଢ଼ିଆ ଦିନଟେ ଆଉ ସମସ୍ତଙ୍କୁ ମେରି କ୍ରିସମସ୍। ତ ଭିଡ଼ିଓଟା ସାୟଦ ଟିକେ ଲେଟ୍ ଆସବା, ଆମେ ବି ଟିକେ ଲେଟ୍ ଯାଉଛୁଁ ଦେଖି କ୍ରିସମସ୍। ନ୍ୟୁୟର୍କ ସିଟି ଭିତରକେ ଯାଉଛୁଁ, କାଣା କାଣା ଏନ୍ଜୟ କଲୁ, କାଣା କାଣା ଆପଣମାନଙ୍କୁ ମୁଇଁ ଦେଖେଇଦେମି ସବୁ। ଏନ ବହୁତ ବଢ଼ିଆ ଆକ୍ଚୁଆଲି କ୍ରିସମସ୍ ଡେ ସେଲିବ୍ରେସନ୍ ହେସି ପୁରା ନ୍ୟୁ ଇୟର ତକ୍, ହେଥିଲାଗି ବହୁତ ଭଲ ଲାଗ୍ସି। ଏବେ କୋଭିଡ ଟାଇମ୍ ଚାଲିଛେ ନା, ଏଟା ଭାବୁଛୁ ଆମେ ଲାଷ୍ଟ ଯିମୁ ବୋଲିକିନା। ଦେଖ ଆଗକେ ଜଣା ପଡବା ଆପଣମାନଙ୍କୁ, ତ ଭିଡ଼ିଓ ସବୁ ଦେଖିଦେବେ। ଠିକ ଅଛି, ଚାଲୁନ୍ ଆଜି ନ୍ୟୁୟର୍କ ସିଟି ଭିତରକେ ଯାଇକିନା କାଣା କାଣା ଦେଖୁଛୁ ଆପଣମାନଙ୍କୁ ସବୁ ମୁଇଁ ସେୟାର କରୁଛେଁ। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ କରିଦଉନ୍, ଲାଇକ୍ କରୁଛନ୍ ଏଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଟିକେ ଯାଇକିନା ଟିକେ ଫଲୋ କରିଦଉନ୍ ନା, ସବୁ ଅପଡେଟ୍ ମିଳିଯିବା ଆପଣମାନଙ୍କୁ, ଡେଲି ମୁଇଁ ଅପଡେଟ୍ ଦେସି। ଚାଲୁନ୍ ଏବେ ଆମେ ବାହାରଲୁ, ସିଧା ମୁଇଁ ଆପଣମାନଙ୍କୁ ନ୍ୟୁୟର୍କ ସିଟି ଭିତରେ ମିଲୁଛେ। ପହଞ୍ଚି ଗଲୁ ନ୍ୟୁୟର୍କ ଏବେ ସିଟି ଭିତରକେ।
ଥଣ୍ଡା କେନ୍ତା ଲାଗୁଛି?
ମତେ ଦେଖିକିନା ଜାଣି ଯାଉଥିବେ ଥଣ୍ଡା କେନ୍ତା ଲାଗୁଥିବା ଯେ। ଆକ୍ଚୁଆଲି ଭୁଲ କରିଦେଲୁ ଆମେ ଭିତରକେ ଆସି ସିଟି ଭିତରକେ। ଆମେ ଯେନ ରହିଛୁ ଏତ୍କି ଥଣ୍ଡା ନାଇଁ ନ ବୁଆ ସତେ, ଇନ ପୁରା ମାନେ ଅଜୀବ ଥଣ୍ଡା, ପବନ ସାଙ୍ଗେ ମାନେ ଟାଣି ନଉଛେ ପୁରା, ବହୁତ ଥଣ୍ଡା ଲାଗୁଛେ। ତ ଆମେ ଏବେ ଯାଉଛୁ ରକଫେଲର ସେଣ୍ଟର ଦେଖି। କ୍ରିସମାସ ଟ୍ରି ଲାଗିଛେ ବହୁତ ବଡ଼ଟା। ହେଟା ଆକ୍ଚୁଆଲି ଯେତେବେଳେ ନ୍ୟୁ ଇୟର ହେସି ହେ ଟାଇମ୍ରେ ଆପଣଙ୍କୁ ଦେଖା ବି ନି ପାଏ ସେଟା, ତାର ମାନେ ଏତେ ଭିଡ଼ ଥିସି ଯେ ସେଟା ବହୁତ ଦୂରେ ଥିଲେ ବି ଆପଣଙ୍କୁ ନି ଦିଶେ। ଯାଉଁ ଏବେ ଦେଖି ପାରମା କି କାଣା ଯେ ମୁଇଁ ଆପଣମାନଙ୍କୁ ସବୁ ଦେଖାଉଛେ। ଆଉ ଇନୁ ଆମେ ଏବେ କେତେ ଅଧା ଘଣ୍ଟା ଚାଲମୁ, ଯେହେତୁ ନ୍ୟୁୟର୍କ ସିଟି ଭିତରେ ତ ଚାଲବାର ଜରୁରୀ ହେ। ତ ଚାଲି ଚାଲି ସେନକେ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇଦେମି ସେନର ଭ୍ୟୁ କାଣା। ବହୁତ ଅଲଗା ଅଲଗା ଜାଗାରୁ, ମାନେ ବହୁତ ଅଲଗା ଅଲଗା କହିଦିଅ ଟିକେ, କହି ନି ପାରବାର ଆକ୍ଚୁଆଲି।
ମତେ ହେନ୍ତେ ବେଶୀ ନାଇଁ ଲାଗବାର ଥଣ୍ଡା।
ମତେ ବହୁତ ଲାଗୁଛି ଅଲଗା।
ତ ବହୁତ ମାନେ ବହୁତ ସାରା କଣ୍ଟ୍ରିରୁ ଆସନ୍ ଇନକେ ନ୍ୟୁୟର୍କ ହଲିଡେଜ ମନାବାର ଲାଗି କ୍ରିସମାସ ଟାଇମରେ ଆଉ ନ୍ୟୁ ଇୟର ଟାଇମରେ।
ହଁ। ହଁ।
ଏଇ 3-4 ଦିନ ପରେ ତ ନ୍ୟୁ ଇୟର ବି ହେଇଯିବା ନା, ନୂଆ ବର୍ଷର ମଜା ଆଉ ଏଥିରେ ମଜା ନେବା ଲାଗି ଏକା ଆସନ୍ ଏବେ।
ହଁ।
ତ ବହୁତ ମାନେ ଏତେ ଥଣ୍ଡା ଲାଗୁଛି, ଫିର ବି ଏତେ ଲୋକ ଅଛନ୍ ନା ଏଇନା, ତ ବହୁତ ହିଁ ବଢିଆ ଲାଗ୍ସି।
ତମକେ ବଢିଆ ଲାଗୁଛେ, ମୁଇଁ ନି ପାରବା।
ମାନେ ଏତେ ଲୋକ, ଏତେ ମୌସମ, ମାନେ ସବୁଆଡେ ମାହୋଲ ହିଁ ଥିସି ଇନ ସବୁଆଡେ।
ମୁଇଁ ଯେ ଷ୍ଟାଇଲ ମାରିକିନା ପୁରା ମାନେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକି ଆସିଥିଲି, କାହିଁ ଷ୍ଟାଇଲ ମରା ପୁରା ପଲେଇଗଲା।
ଯାହା କହ, ନ୍ୟୁୟର୍କର ମଜା ହିଁ अलग है।
वो तो है।
नहीं?
ପୁରା ଭୁଲ ହେଇଗଲା ବୋଇଲି ସିନା, ବାକି ହେନ୍ତା ବି ଭୁଲ ନି ହେଇ।
मजा तो लेंगे, क्या बोलचा?
ଯିମା କେ ଜିନକେ।
ये स्टार्ट ହେଲାଣି। ହଁ, ଚଲୋ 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 ଚଲୋ, ୱାକ୍ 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 ୱାକ୍। ନ୍ୟୁୟର୍କରେ ଚାଲବାର ହିଁ ମଜା ଅଛି। କାଁ ବୋଲଛ? କେତେ ଲୋକ ତ ଖାଲି ଚାଲୁ।
ହେ କାଁ ହେଲା, ପୁରା ଗାଡ଼ିକେ ଆଗକେ ଆଣି ପକେଇଥିଲା।
ଲାଲୁ ଯାଦବର ପିଲା ହେଇଥିବା। ଏଟା ସବୁ ପାର୍କିଂ ମାନେ।
ସେଇଟା ଖାଲି ଦେଖୁନ୍, ସେ ଜାଗାରେ ଖାଲି ପାର୍କିଂ, ଆପଣଙ୍କୁ ମାନେ ସିଟି ଭିତରେ ପାର୍କିଂ ମିଲେ। ଆପଣମାନେ ମୋର ପଛଆଡ଼େ ଦେଖିପାରୁଥିବେ ଏଟା ଫ୍ରେଣ୍ଡସ୍ ସିରିଜ, ଯେନ୍ଟାକି ହଲିଉଡର ଟାଇଟଲ ସୁଟ୍ ହେଇଥିଲା ଏନ। ଆଉ ସେ ଯେନ୍ କାଉଚରେ ବସିଥିସନ୍ ଆଉ ଯେନ୍ ଡ୍ୟାନ୍ସ ଫ୍ୟାନ୍ସ କରୁଥିସନ୍, ବହୁତ ପୁରୁଣା ସିରିଜ, ବାକି ବହୁତ ଭଲ ଲାଗ୍ସି ନାଇଁ? ଏଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଟିକେ ତାର ଭ୍ୟୁଟା ଦେଖେଇ ଦଉଛେ। ଦେଖୁନ୍, ଏଟା ସବୁ ବିଲ୍ଡିଂ ମାନେ, ଆର୍ ଇଟା ହେଲା ସେ ଜାଗାଟା। ଗଲା ବାଟରେ ଆମେ ବହୁତ ବଢିଆ ଜିନିଷଟେ ପାଇଲୁ ଆଉ ସମସ୍ତଙ୍କୁ ପସନ୍ଦ ଆସବା। ଇନ ଆକ୍ଚୁଆଲି ଆଇସ୍ ସ୍କେଟିଂ ହଉଛେ, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। କରବ କାଁ ଆଇସ୍ ସ୍କେଟିଂ?
ନେକ୍ସଟ ଥର କରମା।
ଏଇଥର ନାଇଁ କର।
ନାଇଁ, ବାକି ଏନ୍ତା ଥଣ୍ଡାରେ ହିଁ ମାନେ ଆଇସ୍ ସ୍କେଟିଂ ହେଇପାରବା ନା, ତ ଆଇସ୍ ତ ଥଣ୍ଡାରେ ହିଁ ହେବା।
ହଁ, ଏଇଟା ରିଏଲ ବାଲା ଆଇସ୍ ନା?
ହଁ, ଅବଭିୟସଲି ରିଏଲ ବାଲା, ଆଉ ବହୁତ ମଜା ଲାଗ୍ସି।
ରିଏଲ ବାଲା। ଛୁଆମାନେ ବି କରୁଛନ୍, ଛୋଟ ଛୋଟ ଛୁଆମାନେ ଦେଖିଲେ ବହୁତ ବଢିଆ ଲାଗୁଛେ।
ହଁ, ଭିଡ଼ିଓ ଦେଖିଦେମା।
ଦେଖୁନ୍, ସବୁ ସପ୍ ମାନେ ଅଛେ ସାଇଡ୍ ସାଇଡ୍, ଆଉ ସେନ ଆଇସ୍ ସ୍କେଟିଂ ହଉଛେ। ଆଉ ଏଇଟା ସବୁ ସାଇଡ୍ ସାଇଡ୍ ମାନେ ଲୋକ ମାନେ ବସିଛନ୍, ସବୁ ଏନ୍ଜୟ କରୁଛନ୍ ସବୁ ଦେଖି ଦେଖି ସବୁଆଡ଼େ।
ସାଇଡ୍ରେ ମୁଇଁ ବି ଅଛେ ସାଇଡ୍ରେ।
ହଁ, ଆଉ ସାଇଡ୍ରେ ସେ ବି ଅଛନ୍। ଆଉ ସବୁ ବିଲ୍ଡିଂରେ ଦେଖୁନ୍, ମାନେ ଖାଲି ଚକ୍ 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 କରୁଛେ, ନାଇଁ କେଁ?
ଆହା,
ୱାଓ,
ମାୟା ନଗରୀ ହେ ନା।
ମାୟା ନଗରୀ ପୁରା। ଏନ୍ତା ଲାଇଟ୍ ମାନେ ଗଛରେ ଖାଲି ଲଗା ହେଇଥିବା ଆଉ ବହୁତ ସୁନ୍ଦର ଲାଗୁଥିବା ସବୁଆଡ଼େ। ଏଇଟା ଇ ଟାଇପର କେନ୍ତା ହେଇଛେ ରେ ବୁଆ। ଏଟା ହେଲା ନ୍ୟୁୟର୍କ ସିଟିର କ୍ରିସମାସ ଲାଇଟ୍ ଶୋ, ନି? ଏଟା ଗଛ ମାନଙ୍କୁ ସେଟା ବି ଲଗା ହେଇଛେ, ସେଟା ମାନେ ସବୁ ଗଛ ମାନଙ୍କୁ ଫିଟିଂ କରାହେଇଛେ ଲାଇଟ୍ସ ମାନେ। ବାଟେ ଯାଉଥିଲୁ ଆଉ ବହୁତ ବଢିଆ ସୁନ୍ଦର ଜାଗାଟେ ପାଇଲୁ, ଆପଣମାନଙ୍କୁ ପୁରା ଦେଖେଇ ଦଉଛେ ମୁଇଁ। ଆଉ ମାନେ ପଛଆଡ଼େ ଏତେ ବଢିଆ ସିନ୍ ଅଛି ଯେ କାଁ ଇନ ବସିବେ ଖାଲି। ଆଉ ବହୁତ ଲୋକ, ମାନେ ଏତେ ଲୋକ ଅଛନ୍ ଯେ ନାଇଁ ମାନେ ସେ ଯେନ୍ ଗାଁରେ ମେଲା ମାନେ କେନ୍ତା ହେସି କି ଜାଗା ନି ମିଲେ, ପୁରା ହେନ୍ତା ଲାଗୁଛେ। ମତେ ଡର ଲାଗୁଛେ ଆଡ଼େ ପଡି। ଆଉ ଏ ପଛଆଡ଼େ ଅଛି ରେଡିଓ ସିଟି, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଏଟା ଦେଖୁନ୍ ରେଡିଓ ସିଟି, ସେ କ୍ରିସମାସ ଟ୍ରି ଯେନ୍ଟା କି ଦୂରୁ ଦୂରୁ ଲୋକ ଦେଖି ଆସନ୍।
ସେ ବିଲ୍ଡିଂ ସାଙ୍ଗେ କମ୍ପେୟାର କରୁନ, କେତେ ହାଇଟ୍, କେତେ ବହୁତ ହିଁ ବଡ଼।
ବହୁତ ବଡ଼ ମାନେ
ମାନେ ଏଇଟା 10-12 ଫ୍ଲୋର ବିଲ୍ଡିଂ ସାଙ୍ଗେ ସମାନ ହେ ନା?
ହଁ, ବାପରେ।
ହଁ, 14-15 ଫ୍ଲୋରର ବିଲ୍ଡିଂ ସାଙ୍ଗେ ସମାନ।
ଏଇଟା ହେଲା ସେ କ୍ରିସମାସ ଟ୍ରି। ଆଉ ଲୋକେ ମୁଇଁ ଖାଲି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍ କେଡେ ବଡ ମାନେ କ୍ରିସମାସ ଟ୍ରି ଲାଗିଛେ ପଛଆଡ଼େ। କେତେ ଲୋକ ଆସିଛନ୍,
ବହୁତ ବହୁତ ଲୋକ ଅଛନ୍।
ମାନେ ପାଗଲ ମାନଙ୍କର ବଲିଆ ଲୋକ ବୁଆ। ମୁଇଁ ତ ଆଉ କେବେ ନାଇଁ ଆସେନ ଏନ୍ତା କ୍ରିସମାସ ଟାଇମରେ କି ନ୍ୟୁ ଇୟର, ସରି, ପାର୍ଟି, ନ୍ୟୁ ଇୟର ଟାଇମରେ ନାଇଁ ଆସେନ ଆଉ। ବାପରେ, ମାନେ ସାହସ ନାଇଁ ହେବାର ସେ ଭିତରକେ ଯାଇକି। ଆର୍ ଫଟୋ ଆଉ ଭିଡ଼ିଓ ତ ଛାଡ଼ି ଦଉନ୍, ଫିର୍ ବି ଆପଣ ମାନଙ୍କର ଲାଗି ମୁଇଁ ନେଇଦେଲି, କାହିଁକି କି ଆମେ ମାନେ ଟିକେ ଦେଖୁଛୁ ବୋଲେ ଆପଣ ମାନେ ବି ଦେଖୁନେ ନା ଘରେ ବସି ବସି, ନାଇଁ କି?
ହଁ।
ଖୁସ ଲାଗବା। ବହୁତ ବଡ଼ ଟ୍ରି, ସତ କଥା, ଯେନ୍ତା ଲୋକ ନାଇଁ କହିସନ୍ କି ମାନେ ହେଥିର୍ ଲାଗି ବୋଲି ଏତେ ଲୋକ ଦେଖି ଆସୁଛନ୍, କିଛି ନାଇଁ ନ ସେନ, ଖାଲି ଗୋଟେ କ୍ରିସମାସ ଟ୍ରି ଅଛେ, ସେନ ସଜା ହେଇଛେ ଲାଇଟ୍ ଫାଇଟ୍ ଦେଇକିନା, ବାସ୍ ସେତ୍କି ନ। ନ୍ୟୁୟର୍କ ହେଲା ଗୋଟେ ଆର୍ଟିଷ୍ଟ ମାନଙ୍କର ଜାଗା। ଆଉ ମୋର ପଛଆଡ଼େ ଆପଣ ମାନେ ଦେଖିପାରୁଥିବେ, ସେଇଠାନେ ଚାଲୁଛନ୍ ନା ଲୋକ ଦେଖିନେବା।
ହାଏ,
ହ୍ୟାଲୋ, ସେ ପଛଆଡ଼େ ଦେଖୁନ୍, ମାନେ ଲାଇଭ୍ ଆର୍ଟ ଚାଲିଛେ, ଦୁଇ ଜଣ ବସିଛନ୍ ଆଉ ତାଙ୍କର ପେଣ୍ଟିଂ କରାହଉଛେ। ସମରରେ ଆକ୍ଚୁଆଲି ଭଲ ଲାଗ୍ସି ବସିକିନା ଏନ୍ତା ପେଣ୍ଟିଂ କରୁଥିବେ ବେଲେ।
ମୁଇଁ ବି କରସି।
ଓ କରସ ନା, ମୋର ଗୋଟେ ପେଣ୍ଟିଂ ବନାବ ତ।
କର୍ମା।
ଆଉ ୱିଣ୍ଟରରେ କିଏ ବସିକିନା ମାନେ ନାଇଁ, ଏତ୍କି ତ ନାଇଁ ହେଇପାରେ। ଆପଣ ରାସ୍ତାରେ ଯାଉଥିବେ ଆଉ ସାଇଡ୍ ସାଇଡ୍ ଆପଣଙ୍କୁ ସବୁ ମିଳିଯିବା, ଛୋଟିଆ ଛୋଟିଆ ଜିନିଷ ନେଇକିନା। ଦେଖୁନ୍, ସବୁ। ଆଉ କେନ୍ତା ହାଇ କରିଦେଲେ ନ, ପୁରା ଖୁଲା ଦିଲ ବାଲେ ନି କେଁ? ଚକାଚନ୍ଦ ଶହର ୱିଥ୍ ଖୁଲା ଦିଲ ବାଲା, ଖାନା ପିନା ମାନେ ସବୁ ପାଇଯିବେ ଗୋଟେ ଜାଗାରେ। ଏଇଟା ବହୁତ ବଢିଆ ଲାଗ୍ସି। ଆଉ ନା ଆମେ ଖାଲି ଚାଲୁଛୁଁ, ଦେଖୁନ୍।
କେତେ ଚାଲିଲ?
ଏବେ ଚାଲିନ 1.62 ମାଇଲ।
ହଁ, ବୋଲେ 3-4 କିଲୋମିଟର ହେଇଗଲା।
3-4 କିଲୋମିଟର ହେଇଗଲା ନା। ଆଉ ଆମେ ଖାଲି ଚାଲୁଛୁଁ ଆଉ ପୁରା ଅନ୍ କରିଦେଇଛୁଁ। ଘରକେ ଗଲା ପରେ ଜଣା ପଡ଼ବା ଆଜି କେତେ ଚାଲଲୁ।
ୱିକଲି ଥରେ ସିଟି ଭିତରକେ ଆସିଲେ ଏକ୍ସରସାଇଜର ଜରୁରତ ଏକା ନାଇଁ ପଡ଼େ।
ପୁରା ଜିମ୍ ଯିବାର କେ ବି ନାଇଁ ପଡ଼େ।
ସମରରେ ତ ଆସୁଥିଲା ନା।
ହଁ, ସମରରେ ଆମେ ବହୁତ ମାନେ 15-20 କିଲୋମିଟର ପୁରା ପଲେଇ ଯାଉ ନି କେଁ?
ହଁ,
ତ ହେନ୍ତା ଆଉ ଦେଖୁନ୍, ପୁରା ଶହେରଟା ପୁରା ଦେଖୁଥିବେ ଆପଣ ମୋର ପଛାଡ଼େ। ମ୍ୟୁଜିକାଲ ଶୋ ମାନେ ହେସି, ତ କେନ୍ତା ଲାଇନ୍ ଲାଗିଛନ୍ ଖାଲି ଦେଖୁନ୍, ମାନେ କେତେ ଲାଇନ୍ ଖାଲି ଶୋ ଗୋଟେ ଦେଖବାର୍ ଲାଗି।
ଆମର ଯେନ୍ତା ହେନ ଡ୍ରାମା ନାଇଁ ହେସି, ଏନ୍ତା ଟାଇପର ମ୍ୟୁଜିକାଲ ଶୋ ମାନେ ଏଇଟା ବହୁତ ମାନେ ହେଇ ଟାଇପର, ହଁ, ମାନେ ୱାର୍ଲଡ ଫେମସ୍।
ହଁ, ଅପେରା ହେଇ ଟାଇପ୍ର ନା। ବାପରେ, ପୁରା ଲାଇନ୍ ହିଁ ନି ସରବା।
ବହୁତ ସାରା ଅଲଗା ଅଲଗା କଣ୍ଟ୍ରିରୁ ଆସନ୍ ଦେଖି, ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ ଇନ।
ଟାଇମ୍ ସ୍କୋୟାର ଯିମୁ ବୋଲି ଭାବୁଥିଲୁ, ହେଇ ଯେନ୍ ରକଫେଲର ସେଣ୍ଟରରୁ ଆସିକି ଯେନ୍ କ୍ରିସମାସ ଟ୍ରି ଦେଖିକି ଆସିଲୁ, ଯେତେ ଲୋକ ଥିଲେ ଯେ ଟାଇମ୍ ସ୍କୋୟାରରେ ତାର ଡବଲ ଲୋକ ଅଛନ୍। ଆଉ ଯାଇନି ମାନେ ବାହାରୁ ଏକା ଦେଖିକି ଡର ଲାଗଲାନ। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ଫିର୍ ବି। ଆଉ ନି ଯାଇ ହୁଏନ ନା, ବହୁତ ଲୋକ, ବହୁତ ଲୋକ।
ହଁ, ବହୁତ ଲୋକ।
ତ ଠିକ ଅଛି, ତାହେଲେ ଭିଡ଼ିଓଟା ଆଜି ଇନ ରଖିଦମାନ। ଯାଇକିନା ଟିକେ ସବସ୍କ୍ରାଇବ କରିଦଉନ୍, ଲାଇକ୍ କରୁଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ଆମର ଇନଷ୍ଟାଗ୍ରାମ ଆଇଡି କେ ଯାଇକିନା ଜଲ୍ଦି ଜଲ୍ଦି ଟିକେ ଫଲୋ କରିଦଉନ୍, ତ ଆପଣ ସବୁ ଜିନିଷ ଆପଣ ଅପଡେଟ୍ ପାଇଯିବେ। ଆଉ ବହୁତ ବଢ଼ିଆ ଲାଗଲା ଆଜି କ୍ରିସମାସ ଡେ, ନୋ ପ୍ରୋବ୍ଲେମ୍, ଆଜି ବହୁତ ଭଲ ଲାଗଲା। ଆଉ ଆପଣମାନେ ଟିକେ ଏନ୍ଜୟ କରୁନ୍ ମୋର ଭିଡ଼ିଓଟା ଦେଖିକି, ଏତେ ସାରା ଭଲ ପାଉନ୍। ଠିକ ଅଛି, ତାହେଲେ ବାଏ ବାଏ।